ଏଠି ଯିବା 20 ଟଙ୍କା ହିଁ ଦେବାକୁ ପଡ଼ୁଛି, 20 ଟଙ୍କା 10 ଟଙ୍କା ଦେବାକୁ ପଡ଼ୁଛି। ଗୋଟେ ଗାଡ଼ି ପିଛା 20 ଟଙ୍କା, ସାଇକେଲ ଗଲେ 5 ଟଙ୍କା ଦେବାକୁ ପଡ଼ୁଛି। ଆଜ୍ଞା, ସବୁ ଆଜ୍ଞା, ସ୍କୁଲ ଟ୍ୟୁସନ୍ ଗଲେ ବି ସେ 5 ଟଙ୍କା 10 ଟଙ୍କା ବି ଦେଉଛନ୍ତି ଡେଲି।
ଏ ପୋଲଟି 2019 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରକମଳରେ ହେଇଥିଲା ଉଦ୍ଘାଟନ। ଆଜିକି 7 ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ ସେ ପୋଲ କମ୍ପ୍ଲିଟ୍ ହେଇପାରିଲାନି। ଲୋକଙ୍କର ନାଇଁ ନଥିବା ଅସୁବିଧା।
ପୋଲ ତ ଅଧା ହେଇକି ରହିଛି ଆଉ ରାସ୍ତା ଫାସ୍ତା ହେଇପାରୁନି। ଏ ବାଉଁଶ ପୋଲ ଆମର ସାହା ଭରସା।
ମ୍ୟାଡ଼ାମ, ଆପଣ ଏମିତି ବି ଯିବା ଆସିବା କରନ୍ତି ସମସ୍ତେ?
ବିଶେଷ ସୂତ୍ରରେ ଜଣାପଡ଼ୁଛି, ଏମାନେ ପିସି ମାଗିବାରୁ ସେମାନେ କାମ ଅଧାରେ ଛାଡ଼ିକି ପଳେଇଲେ।
ଆଉ ହଇରାଣ ତ ପୁରା, ଖରା ପଡ଼ି ପଡ଼ି ପଡ଼ିକା ଯାଉଛୁ ଘରକୁ, ଯାହା ହେଉଛି ନହେଲେ ହେବନି।
ଏମିତି ଏକ ବ୍ରିଜ୍ ଯୋଉଠି ଆପଣଙ୍କୁ ଚାଲିକି ଗଲେ ଦେବାକୁ ପଡ଼ିବ ଟଙ୍କା, ବିନା ଟଙ୍କାରେ ଆପଣ ଏଠୁ ଯାଇପାରିବେ ନାହିଁ। ଇଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଦତ୍ତପୁର ଗାଁ। ତେବେ ଏ ବ୍ରିଜ୍ ପଛର କ'ଣ ରହିଛି ରହସ୍ୟ, ଚାଲନ୍ତୁ ଦେଖିବା ଏଥରର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଗୋଟେ ବ୍ରିଜ୍ ଏମିତି ଏଠି ଯିଏ ଆଉଛି ପଇସା ଦେଇକି ଯାଉଛି।
ଆଜ୍ଞା, ଆପଣ ଏଠି ଚାଲିକି ଯାଆନ୍ତୁ, ସାଇକେଲରେ ଯାଆନ୍ତୁ, ବାଇକ୍ରେ ବି ଯାଆନ୍ତୁ, ଆଉ ଯେକୌଣସି ଆକ୍ସିଡେଣ୍ଟାଲ କେସ୍ରେ ମଧ୍ୟ ଆପଣ ଯାଆନ୍ତୁ, ଆପଣଙ୍କୁ ଏଠି ପଇସା କିଛି ଦେଇକି ଯିବାକୁ ପଡ଼ୁଛି। ଏଇଟା ହେଉଛି ନିଶ୍ଚିତ ଭାବରେ।
QR କୋଡ଼ରେ ଆପଣମାନେ ପେମେଣ୍ଟ କରୁଛନ୍ତି। ଆସିଲେ ମୁଁ ଦେଖୁଛି ଆପଣମାନେ ଆସିଲେ ଆଉ ଏବେ ପେମେଣ୍ଟ କରୁଛନ୍ତି।
ବହୁତ ଅସୁବିଧା ହେଉଛି ଆମର ପୋଲ ଯେହେତୁ।
କ'ଣ ପାଇଁ?
ପେମେଣ୍ଟ କ'ଣ ପାଇଁ? ଏଇଟା ଯେହେତୁ ଆମର ପର୍ସନାଲ ବି ନୁହେଁ ନା, ଏଇଟା ଯେଉଁ ଯିଏ ବି ଏଇଠି କରିଛନ୍ତି ପୋଲଟା, ତାଙ୍କୁ ପଇସା ଦେବାକୁ ହିଁ ପଡ଼ିବ, ନହେଲେ ଯିବା ଆସିବା ବି ବନ୍ଦ ହେଇଯିବ ଆମର।
ଆଚ୍ଛା, ମାନେ କେତେ ଟଙ୍କା ଦେବାକୁ ପଡ଼େ?
ଆରେ ଯିବା 20 ଟଙ୍କା ହିଁ ଦେବାକୁ ପଡ଼ୁଛି, 20 ଟଙ୍କା 10 ଟଙ୍କା ଦେବାକୁ ପଡ଼ୁଛି। ଗୋଟେ ଗାଡ଼ି ପିଛା 20 ଟଙ୍କା, ସାଇକେଲ ଗଲେ 5 ଟଙ୍କା ଦେବାକୁ ପଡ଼ୁଛି। ଆଜ୍ଞା, ସବୁ ଆଜ୍ଞା, ସ୍କୁଲ ଟ୍ୟୁସନ୍ ଗଲେ ବି ସେ 5 ଟଙ୍କା 10 ଟଙ୍କା ବି ଦେଉଛନ୍ତି ଡେଲି ଦେବାକୁ ପଡ଼ୁଛି।
ଏଠି ଏମିତି ପଇସା ଦିଅ, ମାନେ କେମିତି କ'ଣ ପଇସା ଦିଅ?
ଯାଇକି ଆସିଲା ବେଳେ 5 ଟଙ୍କା ନିଅନ୍ତି, ଟ୍ୟୁସନ୍ ସ୍କୁଲ ସବୁ।
ଟ୍ୟୁସନ୍ ସ୍କୁଲ ସବୁ। ତମେ କେତେ ପଢୁଛ?
ନବମ କ୍ଲାସ୍।
ନବମ ଶ୍ରେଣୀ। ତମେ ସବୁ କୁଆଡ଼େ, ଆଜି ତ ସ୍କୁଲ ଛୁଟି, ଆଜି ତ ଖରା ଛୁଟି ଚାଲିଛି, କୁଆଡ଼େ ଯାଇଥିଲ?
ଟ୍ୟୁସନ୍ ଯାଇଥିଲୁ।
ଟ୍ୟୁସନ୍ ଯାଇଥିଲ?
ଆଜ୍ଞା।
କେତେ ବର୍ଷ ହେଲା ମା ତମେ ଏ ପୋଲରେ ଯିବା ଆସିବା କରୁଛ?
2 ବର୍ଷ ହେଇଗଲାଣି।
ଆଚ୍ଛା, ତା ପୂର୍ବରୁ?
ଯାଉନଥିଲୁ, ଗାଁରେ ମାନେ ପଢୁଥିଲୁ।
ଗାଁରେ ପଢୁଥିଲ। ଏବେ କୋଉଠି ପଢୁଛ?
ଏବେ ତେଲିପାନା ଯାଉଛୁ।
ଗାଁରେ ସ୍କୁଲ ନାହିଁ?
ଆଜ୍ଞା, ମାନେ ଟ୍ୟୁସନଟା ଖାଲି ସେପଟକୁ ଯାଉଛୁ।
ଆଚ୍ଛା, ଟ୍ୟୁସନ୍ ଯିବା ପାଇଁ ହେଲେ ସେପଟକୁ ଯିବାକୁ ପଡୁଛି।
ଆଜ୍ଞା।
ତେଲିପାଟଣା ମାନେ ଇଏ ହେଲା ଭଦ୍ରକ।
ଆଜ୍ଞା।
ତମେ ବି ଯାଉଛ? ଡେଲି ପଇସା ଦିଅ?
ହଁ।
କେତେ ଟଙ୍କା ଦେବାକୁ ପଡେ ଏମିତି?
ଆମେ ମାସକୁ କରିଦେଇଛୁ 150 ଟଙ୍କା ଏଇଭଳିଆ ନେଉଛନ୍ତି, ଆଉ 150 200 ଏଇଭଳିଆ ନେଉଛନ୍ତି।
ଏ ଯେଉଁ କାଠ ପୋଲ ଦେଖୁଛନ୍ତି, ଏ କାଠ ପୋଲଟି ସିଧାସଳଖ ଭାବରେ ଯଦି କହିବା ଏ ଗାଁରୁ ଭଦ୍ରକକୁ ଲାଗିଛି। ଯେହେତୁ କି ଭଦ୍ରକ ଏଠୁ ପାଖ, ଭଦ୍ରକ ଜିଲ୍ଲା ଏଠୁ ପାଖ। ଏଠି କେଉଁ ଗାଁ ଅଛି ଆଗ ପାଖକୁ ଗଲେ? ଏ ଯେଉଁ କେଉଁ ଗାଁ?
କୂଳସାହି, କୂଳସାହି ବେତାଣିଆ ଅଛି।
କୂଳସାହି ବେତାଣିଆ।
ଆଜ୍ଞା।
ଭଦ୍ରକ ଜିଲ୍ଲାରେ। ମାନେ ଏଇଠୁ ଭଦ୍ରକ ଜିଲ୍ଲା ଯେହେତୁ କି ପାଖ, ଭଦ୍ରକ ଜିଲ୍ଲାର ଦୁଇଟି ଗାଁ ରହିଛି କୂଳସାହି, ଏସବୁ ଜାଗାକୁ ଏ ଲୋକମାନେ ଏଠୁ ଯିବା ଆସିବା କରନ୍ତି। ଟ୍ୟୁସନ୍ ଯାଆନ୍ତୁ, ସ୍କୁଲ ଯାଆନ୍ତୁ, ଯାଆନ୍ତୁ ପିଲେ ଯା, ସ୍କୁଲ ଯାଆନ୍ତୁ, ଯୁଆଡ଼େ ବି ଯିବା ପାଇଁ ହେଲେ ଏ କାଠ ପୋଲର ବ୍ୟବହାର କରିବାକୁ ପଡ଼େ। ଆଉ ସବୁଠାରୁ ବଡ଼ କଥା ହେଉଛି ଏଠି QR code ଲାଗିଛି। ଆପଣମାନେ ଆସିବେ, ଏଠି ପଇସା ଦେବେ, ବିନା ପଇସାରେ ଏ ବ୍ରିଜ୍ ପାର କରିବେ ନାହିଁ। ଓଡ଼ିଶାରେ ଇଏ ଯଦି କହିବା ଅଷ୍ଟମ ଆଶ୍ଚର୍ଯ୍ୟ କହିଲେ କିଛି ଭୁଲ ହେବନି। ବର୍ଷ ବର୍ଷ ଧରିକି ଲୋକେ ଭୋଟ ଦେଇ ଆସୁଛନ୍ତି, ପ୍ରତି 5 ବର୍ଷରେ ଭୋଟ ଦେଉଛନ୍ତି, ପଞ୍ଚାୟତ ଭୋଟଠୁ ଆରମ୍ଭ କରିକି ସାଧାରଣ ନିର୍ବାଚନରେ ଲୋକ ଭୋଟ ଦେଉଛନ୍ତି।
କିନ୍ତୁ ଫଳ ଶୂନ। ଆଜି ବି ଲୋକେ ଏଠି ପଇସା ଦେଲେ ବ୍ରିଜ ପାର ହେଉଛନ୍ତି। ବ୍ରିଜରେ ଯୋଉମାନେ ଯାଉଛନ୍ତି, ଆମେ ଦେଖିଲୁ ସେମାନେ ଏଠି ପଇସା ଦଉଛନ୍ତି।
ଆଜ୍ଞା,
ମାନେ ଏଠି ମଣିଷ ଚାଲିକି ଯାଉ, ଯିଏ ବି ଯାଉ, ପଇସା ଦେବାକୁ ପଡିବ।
ନିଶ୍ଚିତ।
ଆପଣମାନେ କୁଆଡେ ଯାଇଥିଲେ, କୋଉଠୁ ଆସୁଛନ୍ତି?
ଆମେ ଟିକେ ଯାଇଥିଲୁ ପାଖ ବଜାର ଗୋଟେ ଅଛି ଟିକେ ଆମ ମାର୍କେଟରେ, ସେଇଠୁ ଯାଇଥିଲୁ କିଛି ପରିବା ଫରିବା ଆଣିବା ପାଇଁ।
ହଁ ହଁ,
ଆଉ ଯେହେତୁ ଖରା ଜୋର ହେଲାଣି, ଗରମ ହେଲା, ଆମେ ପଳେଇଲୁ, ବେଶୀ କିଛି କିଣାକିଣି କରିପାରିଲୁନି।
ପଛପଟେ ଗୋଟେ ଛୋଟ ଛୁଆ ବି ଆସୁଛି। ମାନେ ଗର୍ଭବତୀ ମହିଳା ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ଏଇ ରାସ୍ତା ଦେଇକି ଯିବା ଆସିବା କରନ୍ତି।
ସମସ୍ତେ।
ଆଜ୍ଞା, ଏଇ ରାସ୍ତା ଦେଇକି
କମ୍ୟୁନିକେସନ୍ ଆମର ମୁଖ୍ୟ କମ୍ୟୁନିକେସନ୍ ଏଇଟା, ଯେଉଁ ଯାଜପୁରରୁ ଭଦ୍ରକ ଆମର ମୁଖ୍ୟ କମ୍ୟୁନିକେସନ୍, କଲେଜ, ମାର୍କେଟ ଏବଂ ଆମ ରେଲୱେ ଷ୍ଟେସନର ଯେଉଁ ବ୍ୟବହାର ଆମେ କରୁ, ଏଇଟା ଆମର ମୁଖ୍ୟ ରାସ୍ତା
ଏଇଟା ମୁଖ୍ୟ ରାସ୍ତା।
ଆଜ୍ଞା।
ଦେଖନ୍ତୁ, ଏଠି ଛୋଟ ଛୋଟ ପିଲା ଯଦି ନେବା ପାଇଁ ହେଲେ ଏମିତି ଏଇ ରାସ୍ତାରେ ଯିବା ପାଇଁ, ମଉସା ଏଇ ରାସ୍ତାରେ ଯିବା ଆସିବା କର,
ସବୁବେଳେ ବଜାର ପା ଏଠି ମେଡ଼ିକାଲ ରହିଛି, କଲେଜ ରହିଛି, ବଜାର ରହିଛି, ହାଟ ବଜାର ଏଇ ବିଷୟରେ ଦେଖନ୍ତି।
ମଉସା ହଇରାଣ ହେବାକୁ ପଡେନି?
ଆଉ ହଇରାଣ ତ ପୁରା, ଖରା ପଡ଼ି ପଡ଼ି ପଡ଼ିକା ଯାଉଛୁ ଘରକୁ, ଯାହା ହେଉଛି ନହେଲେ ହେବନି।
ଭାଇ, ଆପଣ କୁଆଡେ ଯାଇଥିଲେ?
ଝିଅକୁ ମେଡ଼ିକାଲ ନେଇକି ଯାଇଥିଲୁ, ତାକୁ ଥଣ୍ଡା
ପାଖରେ ମେଡିକାଲ? ତାକୁ ଘୋଡେଇ ଦିଅନ୍ତୁ, ଘୋଡେଇ ଦିଅନ୍ତୁ।
ଖରାଟା ହେଉଛି ନା।
ହଁ, କୋଉ ମେଡିକାଲ ଯାଇଥିଲେ ଆପଣ?
ଏଇ ମେଡ଼ିସିନ ଦୋକାନ ଯାଇଥିଲୁ, ତାକୁ ଗ୍ୟାସ୍ ଦେବାକୁ ଯାଇଥିଲୁ। ତା ଥଣ୍ଡା ଧରିଛି ତ ପ୍ରବଳ, ଗ୍ୟାସ୍ ଦେବାକୁ ଯାଇଥିଲୁ।
ଆଚ୍ଛା, ମାନେ ଇନହେଲ କରିବା ପାଇଁ, ଇନହେଲର ଦେବା ପାଇଁ ଯାଇଥିଲେ।
ହଁ।
ମାନେ ପାଖରେ ନାହିଁ ହସ୍ପିଟାଲ?
ପାଖରେ ନାହିଁ, ଦୂରରେ ଅଛି, ମଙ୍ଗଳପୁର ଯାଇକି। ଏତେ ବାଟ କ'ଣ ଯିବୁ, ଏ ପାଖରେ ଏଇଠି ଦେଇଦେଲୁ।
ମଙ୍ଗଳପୁର ଏଇଠୁ କେତେ ବାଟ?
ଏଠୁ 12-13 କିଲୋମିଟର ମଙ୍ଗଳପୁର।
ଆଉ ଆପଣ ଏଠିକୁ ଯୋଉ ଯାଇଥିଲେ, ଏଇଟା କୋଉ ଜାଗା?
ଏଠି ତ ବେତାଳିଗାଁ।
ବେତାଳିଗାଁ। ବେତାଳିଗାଁ ଏଠୁ କେତେ ବାଟ?
1 କିଲୋମିଟର, ନଈ ପାର ହେଲେ 1 କିଲୋମିଟର ହେବନି, 1 କିଲୋମିଟର ପାଖାପାଖି ହେବ।
ନଈ ପାର ହେଇକି ଜୀବନକୁ ବାଜିରେ ଲଗେଇକି ଲୋକେ ଯାଉଛନ୍ତି।
କ'ଣ କରିବୁ ଆମେ, ଆଉ ହଇରାଣ ହେଉଛୁ। ପୋଲ ତ ଅଧା ହେଇକି ରହିଛି, ଆଉ ରାସ୍ତା ଫାସ୍ତା ହେଇପାରୁନି। ଏଇ ବାଉଁଶ ପୋଲ ଆମର ସାହା ଭରସା, ଆଉ କ'ଣ କରିବୁ।
ମ୍ୟାଡ଼ାମ, ଆପଣ ଏମିତି ବି ଯିବା ଆସିବା କରନ୍ତି ସମସ୍ତେ?
ହଁ, ଏଇଭଳିଆ ଯିବା ଆସିବା କରୁଛୁ।
କେତେ ବର୍ଷ ହେଲା ଏମିତି ଆସୁଛନ୍ତି?
ବର୍ଷେ ହେଲାଣି।
ଇଏ ଏବେ ନୂଆ ବାହା ହେଇଛନ୍ତି ତ, ବର୍ଷେ ହେଲାଣି। ଆମେ ତ ପୁରା ଜନ୍ମରୁ ଏଇଭଳିଆ ଯିବା ଆସିବା କରୁଛୁ।
ଯାଆନ୍ତୁ ଯାଆନ୍ତୁ, ଆପଣ ଯାଆନ୍ତୁ। ଦେଖନ୍ତୁ, ଏଠି କୁନି କୁନି ପିଲାର ଜୀବନ ବି ବାଜିରେ ଲାଗିଛି। କେମିତି ଛୋଟ ଛୁଆ ଯଦି ହସ୍ପିଟାଲ ବି ଯାଉଛି, ତାହେଲେ ତାକୁ ଏ ବାଉଁଶ ପୋଲରେ ନେବା ପାଇଁ ପଡୁଛି। ଆଉ ଏ ଯୋଉ ଗାଁ ରହିଛି, ଏ ଗାଁର ସବୁଠାରୁ ପାଖ ହେଲା ଭଦ୍ରକ ଜିଲ୍ଲା। ଯଦି କହିବା, ଏ ଯୋଉ ଗାଁରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ଭାଇ, ଏଠି ଲୋକଙ୍କର ଏଇ ଯୋଉ ସମସ୍ୟା ଦୀର୍ଘଦିନ ଧରିକି ଲାଗିକି ରହିଛି, କୌଣସି ସମାଧାନ ହେଇପାରୁନି?
ସମାଧାନ ହେଇପାରୁନି। 2019 ମସିହା ମାର୍ଚ୍ଚ ମାସରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ପୋଲଟି ଉଦ୍ଘାଟନ ହେଇଥିଲା।
ଯୋଉ
ଆମର ହଁ, ଏଇ ଯେଉଁ ଆଗ ପୋଲଟି ଯେଉଁ ଆମର ସଂଯୋଗ ହେବ ଯାଜପୁରରୁ ଭଦ୍ରକକୁ ସଂଯୋଗ କରିବା ପାଇଁ, ଏ ପୋଲଟି 2019 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରକମଳରେ ହେଇଥିଲା ଉଦ୍ଘାଟନ। ଆଜିକି 7 ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ ସେ ପୋଲ କମ୍ପ୍ଲିଟ୍ ହେଇପାରିଲାନି। ଲୋକଙ୍କର ନାହିଁ ନଥିବା ଅସୁବିଧା। ଲୋକ ଗୋଟେ ସପ୍ତାହରେ 3ଟା 4ଟା ଇନସିଡେଣ୍ଟ ହେଉଛି ଏଠି। ଲୋକ ମୋଟରସାଇକେଲ ନେଇକି ପାଣିରେ ପଡ଼ିଯାଉଛନ୍ତି, ପିଲାମାନେ ସ୍କୁଲକୁ କଲେଜକୁ ଗଲାବେଳେ ପଡ଼ୁଛନ୍ତି। କିନ୍ତୁ ଏଠି ପ୍ରଶାସନ ଉଦାସୀନତାର ନମୁନା ଆମେ ଦେଖିବାକୁ ପାଉଛୁ। ଏପର୍ଯ୍ୟନ୍ତ ପୋଲ କୌଣସି ପ୍ରକାରରେ ଇଏ କଣ୍ଟ୍ରାକ୍ଟରକୁ ପଚାରିଲା ବେଳକୁ ସେ କହୁଛନ୍ତି ଆମର ଅବଧି ସରିଯାଇଛି।
ଆଉ ଏ ବାଉଁଶ ପୋଲରେ ଗଲେ ଲୋକ ପଇସା ଦଉଛନ୍ତି କାହିଁକି?
ବାଁସ ପୋଲଟି ଯେହେତୁ ବ୍ୟକ୍ତିଗତ ଭାବରେ ଜଣେ ତାର 2-3 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଛି, ସେ ତ କିଛି ୟା ଦେହରୁ ରୋଜଗାର କରିବା ପାଇଁ କରିଛି ନା, ଆମେ ବି ବାଧ୍ୟ ହେଉଛୁ ଦେବା ପାଇଁ।
ପାଖାପାଖି ଯଦି କହିବା 2018 ମସିହାରୁ, 19 ମସିହା ମାର୍ଚ୍ଚ ମାସରୁ ଏ ବ୍ରିଜ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏହାର ଉଦ୍ଘାଟନ କରାଯାଇଥିଲା।
2019 ମସିହା ମାର୍ଚ୍ଚ ମାସରୁ।
ନା ପୂର୍ବ ସରକାରଙ୍କ ସମୟରେ କାମ ସରିପାରିଲା, ନା ବର୍ତ୍ତମାନର ସରକାରଙ୍କର ୟା ଉପରେ ନଜର ପଡୁଛି। ଦଶରଥପୁର ପଞ୍ଚାୟତ ସମିତିର ଯେତିକି ଗାଁ ରହିଛନ୍ତି, ସମସ୍ତଙ୍କୁ ତାଙ୍କ ଗାଁରୁ ପାଖ ହେଉଛି ଏ ବ୍ରିଜ ଦେଇ। ଏଇ ଯେଉଁ ଗାଁ ଗୁଡ଼ିକ ପାଖରେ ରହିଛି, ଏ ଭଦ୍ରକ ଜିଲ୍ଲାର ଗାଁ ଗୁଡ଼ିକ ସବୁ ପାଖରେ। ଆବଶ୍ୟକତା ଯୋଉଟା ଅଛି, ପାଖରେ ଯାହା ଅଛି, ତାକୁ ଜଲ୍ଦି ମଣିଷ ନିହାତି ଯିବ।
ନିହାତି ଯିବ। ଆମର ଆବଶ୍ୟକତା ସେଠି, ଆମର ଏଟା ହେଉଛି ସକାଳ ହେଲେ ଆମେ ମାର୍କେଟକୁ ଯିବୁ, ପରିବାପତ୍ର ଆଣିବୁ, ଆମ ପିଲାମାନେ କଲେଜ ଯିବେ, ସ୍କୁଲ ଯିବେ। ଭଦ୍ରକ ଆମ ଟୋଟାଲ ଆମର ଲାଇଫ୍ ଲାଇନ୍ ଭଦ୍ରକ।
ମାନେ ଯାଜପୁର ଜିଲ୍ଲାର ଦଶରଥପୁରର ଲାଇଫ ଲାଇନ୍ ହେଉଛି ଭଦ୍ରକ।
ଭଦ୍ରକ। ତେଣୁ ଆମର ସମସ୍ତ କମ୍ୟୁନିକେସନ୍, ରେଲୱେ ଷ୍ଟେସନ ଠାରୁ ଆରମ୍ଭ କରିକି ସମସ୍ତ କମ୍ୟୁନିକେସନ୍ ଭଦ୍ରକ। ଆମର ମହକୁମା ହସ୍ପିଟାଲ ଇତ୍ୟାଦି ରହିଛି, କିନ୍ତୁ ସେ ଆମଠାରୁ ବହୁତ ଦୂରରେ ରହିଥିବାରୁ ଆମର କମ୍ୟୁନିକେସନ୍ ଯେହେତୁ ଇଏ 1 କିଲୋମିଟର 2 କିଲୋମିଟର ଭିତରେ ଆମେ
କେମିତି ଏଠି ଯିବା ଆସିବା ସମସ୍ତେ କେମିତି କରନ୍ତି?
ଭଲ। ସେମିତି ଯାଆନ୍ତୁ, କିନ୍ତୁ ଡର ଲାଗେ ଯେ ଏମିତି ଆମକୁ ଡର ଲାଗେ କେତେବେଳେ କେଉଁଠି କିଛି ଗୋଟେ ଇନସିଡେଣ୍ଟ।
ଗୋଟେ କ'ଣ ହେଇଗଲା?
ରାତିରେ ଗଲା ମାନେ ତ ବହୁତ ସମସ୍ୟା ହେଇଯାଏ, କାହିଁକିନା ଏଥିରେ କୌଣସି ଗାଡ଼ି ନେଇକି ପାଖ ହସ୍ପିଟାଲ ଆମର ଭଦ୍ରକ ଯେହେତୁ ରହିଲା 20 କିଲୋମିଟର, ଏପଟରେ ଟାଉନ୍ ରହିଲା 35 କିଲୋମିଟର, ଯାହାକୁ ଆମକୁ ପାଖ ହେଇଥାଏ।
କିଲୋମିଟରକୁ ଲୋକ ଯିବେ।
ନିହାତି ଯିବେ, କାହିଁକିନା ଆମର ସକାଳ ହେଲେ ପ୍ରଥମେ ଦେଖିବୁ ଆମ ପାଖ ମାର୍କେଟ, ଯାହାକି ବେତାଳି ଗାଁ। ଆମେ ତ ହେଉଛୁ ପ୍ରତିଦିନ ଖଟିବା ପାଇଁ ଆମେ ଯିବୁ ନା, ଏପଟରେ ଆମର ବହୁତ କାମ ରହୁଛି ଯେ ସକାଳ ହେଲେ ଆମେ ଯିବୁ ଭଦ୍ରକ ସାଇଡ଼୍।
ହଁ, ମାନେ ଦଶରଥପୁର ଯାଜପୁରର ଲୋକେ ଯେଉଁମାନେ ରହିଛନ୍ତି ଦଶରଥପୁର ଅଞ୍ଚଳର, ସେମାନେ ସବୁ ବେତାଳି ଗାଁକୁ ଯାଆନ୍ତି, ଯାହାକି ଭଦ୍ରକରେ ରହିଛି।
ଦତ୍ତପୁର ପଞ୍ଚାୟତ ସମିତିର ଯେଉଁ ଦତ୍ତପୁର ପଞ୍ଚାୟତ ରହିଲା ତଳିଆ ଅଞ୍ଚଳ, ସେଇଟା ହିଁ ମୁଖ୍ୟତଃ ବେତାଳି ଗାଁ ଯେଉଁ ଯେହେତୁ ଗୋଟେ ବଡ଼ ବଜାର ରହିଛି, ତା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ।
କହିବା ବେତାଳି ଗାଁଟି ଲାଇଫ ଲାଇନ୍ ହେଉଛି ଦଶରଥପୁର ଗାଁ।
ଆଜ୍ଞା, ଏଇ ଦତ୍ତପୁର, ନାରାୟଣପୁର ଆଖପାଖ ଯେତିକି, ପାରିପଦା ଯେତିକି ଆଖପାଖ ଗାଁ ରହିଲେ, ସମସ୍ତେ ମୁଖ୍ୟତଃ ବେତାଳି ଗାଁ ଉପରେ ନିର୍ଭର କରନ୍ତି। ପ୍ରତ୍ୟେକ ଦିନ ସକାଳ ହେଲେ ତାଙ୍କର ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ବେତାଳି ଗାଁ ଯାଆନ୍ତି।
ଦେଖନ୍ତୁ, ଦୀର୍ଘ ସମୟ ଧରିକି ଦାବି ମଧ୍ୟ ହେଇ ଆସୁଛି, କିନ୍ତୁ ଏ ବ୍ରିଜ୍ ପୂରଣ ହେଇପାରୁନି। ଆଉ ଏଠି ଲୋକେ ନିଜର ଜୀବନକୁ ବାଜିରେ ଲଗେଇକି, ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଜୀବନକୁ ବାଜିରେ ଲଗେଇ, ନିଜର ଜୀବନକୁ ବାଜିରେ ଲଗେଇକି ଯିବା ଆସିବା କରୁଛନ୍ତି। ସ୍କୁଲ ପିଲା କଥା କୁହନ୍ତୁ, ବୟସ୍କ ଲୋକଙ୍କ କଥା କୁହନ୍ତୁ କି ହସ୍ପିଟାଲ ଯିବା କଥା କୁହନ୍ତୁ, ସମସ୍ତଙ୍କର ଜୀବନ ଏଠି ବାଜିରେ ଲାଗିଛି। ଆଉ ସରକାର ଏସବୁ ଦେଖି ଚୁପ୍ ସାଜିଛନ୍ତି। 2018 ମସିହାରୁ ଆଜି ପର୍ଯ୍ୟନ୍ତ ତିଆରି ହୋଇପାରିଲା ନାହିଁ ଏହି ବ୍ରିଜ୍। ଆମ ସହିତ ଏ ଅଞ୍ଚଳର କିଛି ବରିଷ୍ଠ ଲୋକେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଏ ଗାଁରେ ଏ ବ୍ରିଜ୍ 2018 ମସିହାରୁ ଆଜି ପର୍ଯ୍ୟନ୍ତ କାହିଁକି ଅଧା ଗଢ଼ା ଅବସ୍ଥାରେ ଅଛି? ସାର୍, ଆମ ମୁଣ୍ଡ ଉପରେ ଯେଉଁ ବ୍ରିଜ୍ଟି ଅଛି, ଏ ଯେଉଁ ବ୍ରିଜ୍ କଥା ମୁଁ କହୁଛି, ଏ ବ୍ରିଜ୍ଟି 2018 ମସିହାରୁ ପଡ଼ିଛି ବୋଲି ଆପଣମାନେ କହୁଛନ୍ତି, 18-19 ମସିହାରୁ ପଡ଼ିକି ଅଛି, କାହିଁକି କାମ ହେଇପାରୁନି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ କ'ଣ, 2018 ମସିହାରେ ଯେଉଁ କାମ ଆରମ୍ଭ ହେଇଥିଲା, ବିଭିନ୍ନ ଏପଟର ରାସ୍ତା ବ୍ରିଜ୍ ତ କମ୍ପ୍ଲିଟ୍ ହେଇଛି, କିନ୍ତୁ ରାସ୍ତାର ଏ ଯେଉଁ ଦୁଇପଟର ରାସ୍ତା ହେବା ପାଇଁ ସେ କିଛି ଅସୁବିଧା ଏପଟର ସରିଯାଏ, ଏପଟର ସରିଯାଏ, ସେପଟର ଯେଉଁ ରାସ୍ତାଟା ବ୍ରିଜ୍ ଆଡ଼ ଯୋଡ଼ା ହେବା କଥା, ସେଇଟା ଆପାତତଃ ହେଇପାରୁନି ଏପର୍ଯ୍ୟନ୍ତ।
ଏଇପଟରୁ ତ ସରିଯାଇଛି। ଅଧା ଗଢ଼ା ଏବେ ବି
ବର୍ତ୍ତମାନ ଅଧା ଗଢ଼ା ଅବସ୍ଥାରେ ଅଛି।
କେତେ ଦିନ ହେଲା ଏମିତି ଅଧା ଗଢ଼ା ଅବସ୍ଥାରେ?
ବର୍ତ୍ତମାନ ଏଇ ଅଧାଗଢ଼ା ଅବସ୍ଥା ପ୍ରାୟ ବର୍ଷେ ହେଇଗଲାଣି। ଯେଉଁ କଣ୍ଟ୍ରାକ୍ଟର ବିରଜା କଣ୍ଟ୍ରାକ୍ସନ୍ ଏଠି କାମ କରୁଥିଲା, ସେମାନେ ସବୁ ତାଙ୍କର ଜିନିଷପତ୍ର ଆସବାବପତ୍ର ସବୁ ନେଇକି ଚାଲି ଯାଇଛନ୍ତି। ବର୍ତ୍ତମାନ ଆମ ଏ ଯେଉଁ ଦତ୍ତପୁର ପଞ୍ଚାୟତ ଆଖପାଖ ପଞ୍ଚାୟତ ଯେଉଁ ବେତାଳିଆଙ୍କୁ ଆମେ ଯେଉଁ ସଂଯୋଗ କରୁଛେ ବ୍ରିଜ୍ଟା, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ସ୍ଥାନୀୟ ବିଧାୟିକା ଯିଏ ରହିଛନ୍ତି, ତାଙ୍କ ଆପଣଙ୍କର ଇଏ ହେଉଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ଯିଏ ବିଧାୟିକା ରହିଛନ୍ତି, ତାଙ୍କ ସହିତ କେବେ ଆଲୋଚନା ହେଇଛି ଏ ବିଷୟରେ?
ଏ ବିଷୟରେ ବହୁତ ଥର ଆଲୋଚନା ହେଇଛି। ବିଞ୍ଝାରପୁର ବିଧାୟକ ଯେଉଁ ପ୍ରମିଳା ମଲ୍ଲିକ ବହୁତ ଥର ବି ଏଠିକି ଆସିଛନ୍ତି, କିନ୍ତୁ କିଛି ଫଳପ୍ରଦ ହେଇନି। ଆମେ ଯାହା ଅନୁଭବ କରୁଛି, ଫଳପ୍ରଦ ହେଇନି। ଯେଉଁ ବିରଜା କଣ୍ଟ୍ରାକ୍ସନର କଣ୍ଟ୍ରାକ୍ଟର କାମ କରୁଥିଲା, ତାର ଯେଉଁ ଜିନିଷପତ୍ର ଥିଲା ଏଠି, ଆମର ଏଠି କ୍ୟାମ୍ପ ଥିଲା, ସେ ସବୁ ଏଠି ଉଠିଯାଇଛି। ବର୍ତ୍ତମାନ ଆମେ ଚାହୁଁଛୁ, ପ୍ରଶାସନ ପାଖରେ ନିବେଦନ କରୁଛୁ, ଏଇ ବ୍ରିଜ୍ଟି କେମିତି ସମ୍ପୂର୍ଣ୍ଣ କରିବେ, ଦ୍ୱିପକ୍ଷ ରାସ୍ତା ଯୋଡ଼ିଦେବ ବେତାଳି ଗାଁକୁ ଆଉ ଦତ୍ତପୁରକୁ, ଆମେ ଏଇଟା ଚାହୁଁଛୁ।
ସାର୍, ଯଦି କହିବା 2018 ମସିହାରୁ ଆଜି ପର୍ଯ୍ୟନ୍ତ ପୁରା ଓଡ଼ିଶା ଦୁଇ ଦୁଇଟି ସରକାର ଦେଖିଲାଣି, ଦୁଇଟି ସରକାର ଭିତରେ କ'ଣ ଏ ବ୍ରିଜ୍ ପୂରଣ ହେଇପାରୁନି?
ନା, ଏପର୍ଯ୍ୟନ୍ତ ପୂରଣ ହେଇପାରୁନି। ଏଇ ବ୍ରିଜ୍ଟା ହେଉଛି ଆମର ଏକ ପ୍ରକାର ଦୁଇ ପଟ ଭଦ୍ରକ ଜିଲ୍ଲା ଆଉ ଯାଜପୁର ଜିଲ୍ଲାର ଏଇଟା ହେଉଛି ଲାଇଫ୍ ଲାଇନ୍ କହିଲେ ଚଳେ। ଏହି ପୋଲଟି ଉପରେ ଦୁଇ ପାଖାପାଖି ଏଠି 5 6ଟି ପଞ୍ଚାୟତ ନିର୍ଭର କରନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ନିଜେ ମୁଖ୍ୟମନ୍ତ୍ରୀ ଆସି ଏ ପୋଲ ଉଦ୍ଘାଟନ କରିକି ଯାଇଥିଲେ। ଆମର ଯିଏ 2019ରେ, ହଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିକି ନିଜେ ଉଦ୍ଘାଟନ କରିକି ତାଙ୍କ କରକମଳରେ ଉଦ୍ଘାଟନ କରିକି ଯାଇଥିଲେ।
ଆସିଥିଲେ ମୁଖ୍ୟମନ୍ତ୍ରୀ ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ।
ଆମର ଯିଏ ବିଧାୟିକା ଯିଏ, ସିଏ କହିଥିଲେ ଯେ 2024 ସୁଦ୍ଧା ଏ ପୋଲ ଆମେ କମ୍ପ୍ଲିଟ୍ କରିକି ଦେବୁ।
2024 ସୁଦ୍ଧା ଚାଲିପାରିଲେ ଆପଣମାନେ ଏଥିରେ?
ନା, ଆଜି ପର୍ଯ୍ୟନ୍ତ ଆମେ ଚାଲିପାରିନୁ। ପୋଲ ଯେଉଁଭଳି ଅର୍ଦ୍ଧ ନିର୍ମିତ ରହିଯାଇଛି, ସେଇଭଳି ଆଜି ବି ରହିଯାଇଛି। ଆଉ ଶୁଣାଯାଉଛି ଯେଉଁ କଣ୍ଟ୍ରାକ୍ଟର ମାନେ ଥିଲେ, ସେମାନଙ୍କୁ ଏମାନେ କ'ଣ ପିସି ମାଗିଛନ୍ତି, କ'ଣ ମାଗିଛନ୍ତି, ସେଟା ତ ଆମେ କନଫର୍ମ ନୁହଁ, କିନ୍ତୁ ବିଶେଷ ସୂତ୍ରରେ ଜଣାପଡ଼ୁଛି ଏମାନେ ପିସି ମାଗିବାରୁ ସେମାନେ କାମ ଅଧାରେ ଛାଡ଼ିକି ପଳେଇଲେ।
ପିସି ମାଗିବାରୁ କାମ ଅଧାରୁ ଚାଲିଗଲେ। ଭାଇ, କିଏ କହୁଛି ପିସି ମାଗିଲେ ବୋଲି କାମ ଅଧାରୁ ଚାଲିକି ପଳେଇଛନ୍ତି, ସାର୍ ଯେମିତି କହୁଛନ୍ତି। କିନ୍ତୁ ବର୍ତ୍ତମାନର ସରକାର ଯିଏ ଆସିଛନ୍ତି, ତାଙ୍କର ବି ତ 2 ବର୍ଷ ପୂରଣ ହେଇଗଲାଣି। ତାଙ୍କୁ କେବେ ଗ୍ରିଭାନ୍ସରେ ତାଙ୍କର ଯେଉଁ ପ୍ରଶାସନକୁ କଥା କୁହନ୍ତୁ ବା ତାଙ୍କୁ କେବେ କହିସାରିଲେଣି ୟା ବିଷୟରେ?
ଆମେ ଏପର୍ଯ୍ୟନ୍ତ ତାଙ୍କୁ କହିନାହୁଁ। ଦୁଇରେ ଆମର ଯେଉଁ ପୂର୍ବ ସରକାର ଥିଲା, ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 2024 ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ ପୋଲ, ଏପର୍ଯ୍ୟନ୍ତ କୌଣସି ତାର ଫଳପ୍ରଦ ପାଇଲୁ ନାହିଁ। ଦୁଇରେ ଯାହାକି ଆମେ ବହୁତ ଅସୁବିଧାରେ ରହିଛୁ। ଆଗାମୀ ଆଉ 2 ମାସ ଭିତରେ ନଦୀରେ ପାଣି ପ୍ରବଳ ହେବ। ପାଣି ହେଲେ ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେବ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଯାହା ହେଉ କି ଯେମିତି ହେଉ, ଯେମିତି ଆମର ସମସ୍ତଙ୍କର ଗ୍ରାମବାସୀମାନଙ୍କର ଓ ସମସ୍ତ ପଞ୍ଚାୟତର ଲୋକମାନଙ୍କର ଆବେଦନ ଯେ ସେମାନେ ପୋଲଟିକୁ କମ୍ପ୍ଲିଟ୍ କଲେ ଆମେ ତାଙ୍କ ପାଖରେ ଚିରଋଣୀ ହେବୁ।
ଦେଖନ୍ତୁ, ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଟିକେ ଭିଜୁଆଲ୍ସ ବି ଆମେ ଦେଖେଇବା ଏ ବ୍ରିଜ୍ର। ଏ ବ୍ରିଜ୍ ଯେତେବେଳେ 2018 ମସିହାରୁ ନିର୍ମାଣ କରାହେଇଥିଲା, ସେ ସମୟର ଚିତ୍ର ଦେଖନ୍ତୁ। ଏ ବ୍ରିଜ୍ଟି ଏଇଠି ଶେଷ ହେଇଯାଇଛି। ଇଏ ଯେଉଁ ବ୍ରିଜ୍, ଏ ବ୍ରିଜ୍ ଶେଷ ହେଇଛି ଏଇଠି। ୟା ପରେ ଆଉ ସ୍ଥିତି ନାହିଁ। ୟା ପରେ ଜଣେ ଯଦି ଯିବ, କେମିତି ଯିବ, କେମିତି ଓହ୍ଲେଇବ, କିଛି ତାର ବ୍ୟବସ୍ଥା ନାହିଁ। ନଦୀ ଉପରେ ବ୍ରିଜ୍ ହେଇଯାଇଛି ସତ, କିନ୍ତୁ ଦୁଇ ପାଖ ଯଦି କହିବା, ଆଜି ପର୍ଯ୍ୟନ୍ତ 2018-19 ମସିହାରୁ ଏ କାମ ଆରମ୍ଭ ହେଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ କାମକୁ ପୂରଣ କରାଯାଇପାରେ ନାହିଁ। ଏ ଲୋକଙ୍କର ବଡ଼ ଚିନ୍ତା, ଆଗାମୀ ଯଦି ବର୍ଷା ଆସେ କ'ଣ କରିବେ ସେମାନେ? ଆଉ ବର୍ତ୍ତମାନର ସ୍ଥିତିରେ ଲୋକଙ୍କର ଗୋଟିଏ ଗୁହାରି, ଖୁବ୍ ଶୀଘ୍ର ଏ ବ୍ରିଜ୍ର କାମ ଶେଷ ହଉ। ଆଶା କରିବୁ ଏ ରିପୋର୍ଟକୁ ଯଦି ସରକାର ଦେଖୁଛନ୍ତି, ସ୍ଥାନୀୟ ପ୍ରଶାସନ ଦେଖୁଛନ୍ତି, ନିହାତି ଭାବରେ ୟା ଉପରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏ ବ୍ରିଜ୍ଟି କାହିଁକି ହେଇପାରିନାହିଁ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏ ବ୍ରିଜ୍ର କାମ ଶେଷ ହେବ ବୋଲି ଆମେ ଆଶା ବାନ୍ଧୁଛୁ। ତେବେ ଦେଖିବାର ବାକି ରହୁଛି ଏ ବ୍ରିଜ୍ର ନିର୍ମାଣ କେବେ ହେଉଛି ଏବଂ ଲୋକେ କେବେ ସୁବିଧା ପାଉଛନ୍ତି। ଜନ ଅଡ଼ିଟ୍ର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ। କିନ୍ତୁ ହଁ, ଏହାର ଅଡ଼ିଟ୍ କରିବାର ଦାୟିତ୍ୱ କେବଳ ଆପଣମାନଙ୍କର, କାହିଁକି ନା ଆପଣମାନେ ହିଁ ଜନତା।
Powered by
Falcon Group, born to fly.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।